ଘଣ୍ଟେଶ୍ୱରକୁ ନୂତନ ଆମ୍ବୁଲାନ୍ସ ପ୍ରଦାନ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରକୁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଏଠାରେ ପୂର୍ବରୁ ଥିବା 108 ଆମ୍ବୁଲାନ୍ସଟି ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ନୂଆ ଆମ୍ବୁଲାନ୍ସ ପାଇଁ ଦାବି ଜୋର ଧରିଥିଲା। ଏହାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଆଜି କ୍ଲଷ୍ଟର ଲିଡର ଶିବସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଉକ୍ତ ଆମ୍ବୁଲାନ୍ସଟି ସେବାରେ ନିୟୋଜିତ ହୋଇଛି। 108 ଆମ୍ବୁଲାନ୍ସ ଅଚଳ ଅବସ୍ଥା ପରେ ଚିନ୍ତାରେ ଥିଲେ ଅଞ୍ଚଳବାସୀ। ନୂଆ ଆମ୍ବୁଲାନ୍ସ ଆସିବା ପରେ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଳଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।